ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଜେମିମା ରୋଡ୍ରିଗୁଏଜଙ୍କ ଧୂଆଁଧାର ଶତକ। 339 ରନ୍ ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ। ରବିବାର ଦକ୍ଷିଣ ଆଫ୍ରିକା ସହିତ ଟକ୍କର। କଟକରେ ଯୁବକଙ୍କୁ ଛୁରାମାଡ଼। ସାମାନ୍ୟ ବଚସାରୁ ରାଜାବଗିଚା ଲେବର କଲୋନୀ ଗଡ଼ା ନିକଟରେ ଛୁରା ମାରିଲେ ଦୁର୍ବୃତ୍ତ। ଗୁରୁତର ଯୁବକ ଏସ୍ସିବିରେ ଭର୍ତ୍ତି। କାହିଁକି ମାରିଲା, କାରଣ ଅସ୍ପଷ୍ଟ। ଆକ୍ରମଣକାରୀକୁ ଖୋଜୁଛି ବାଦାମବାଡ଼ି ଥାନା ପୁଲିସ। କଟକ ନିଶ୍ଚିନ୍ତକୋଇଲି ବିଇଓଙ୍କ ନିଷ୍ପତ୍ତିକୁ ନେଇ ହଟହଟା ଦୁଇ ଭାରପ୍ରାପ୍ତ ଏବିଇଓ। ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ହୋଇଥିବା ସ୍କୁଲର ନାଁ ପରେ କାଟିଦେଇ ତାତିଲେ ସେ ନେଇ ପିଲା ଏବଂ ଅଭିଭାବକ। 5 ଘଣ୍ଟା ଧରି ରଖିଲେ ଅଟକ। କାଲି କଟକ ଜିଲ୍ଲାସ୍ତରୀୟ ଉତ୍ସବରେ ହଙ୍ଗାମା ଚେତାବନୀ। ଓଡ଼ିଶାରେ ନିର୍ମାଣ ହେବ 92 ରେଲୱେ ଓଭରବ୍ରିଜ୍। ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବ ରେଳ ବିଭାଗ। ମିଳିଲା ମନ୍ତ୍ରଣାଳୟର ଅନୁମୋଦନ। ପୂର୍ବରୁ ରେଳ ମନ୍ତ୍ରଣାଳୟ ଏବଂ ରାଜ୍ୟ ସରକାର 50-50 ଅନୁପାତରେ ଅର୍ଥରେ କରୁଥିଲେ ନିର୍ମାଣ। ମୋଦି ଏବଂ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା। ମାସେ ପରେ ଜେଲରୁ ମୁକୁଳିଲେ 90ରୁ ଅଧିକ ପରୀକ୍ଷାର୍ଥୀ। ଅଭିଭାବକ କହିଲେ, ପିଲାଏ ନିର୍ଦ୍ଦୋଷ, ଅଯଥାରେ ଭୋଗିଲେ ଦଣ୍ଡ। ସେପଟେ ଏବେ ବି ଫେରାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। କେବେ ଟେକ୍ ଅଫ୍ କରିବ ସିବିଆଇ, ତାକୁ ଅପେକ୍ଷା।